ଏମିତି କର କି ପରିଚୟ ବନିଯାଉ। ପ୍ରତି ଷ୍ଟେପ୍ ଏପରି ନିଅ ଯାହା ଏକ ଚିହ୍ନ ହୋଇଯିବ। ଜୀବନକୁ ଏପରି ବଞ୍ଚ ତାହା ଉଦାହରଣ ହୋଇଯିବ। ବୟସ ୧୩ ବର୍ଷ, ରଚିଲେ ଇତିହାସ। ପହଁରି ପହଁରି ଶ୍ରୀଲଙ୍କାରୁ ପହଞ୍ଚିଲେ ଭାରତରେ। ୧୩ ଘଣ୍ଟା ନନ୍‌ଷ୍ଟପ୍ ସୁଇମିଂ ପାର କଲେ ୩୬ କିଲୋମିଟର ସମୁଦ୍ର ପଥ। ବିଶ୍ୱର ଦ୍ରୁତ ଏବଂ ଯୁବ ପାରା ସୁଇମର ହୋଇଛନ୍ତି ଜିଆ ରାୟ। ସଫଳତାର ଏକ ଅଦ୍ଭୁତ କାହାଣୀ ଲେଖିଛନ୍ତି ଜିଆ। ସେ ପ୍ରମାଣ କରିଛନ୍ତି, ସାହସ ଓ ଧୈର୍ଯ୍ୟ ଆଗରେ କୌଣସି ପ୍ରତିବନ୍ଧକ ହୋଇପାରେ ନାହିଁ। ମୁମ୍ବାଇର ୧୩ ବର୍ଷୀୟ ଜିଆ ରାୟ ଭାରତୀୟ ନୌସେନା ଅଧିକାରୀ ମାଧବ ରାୟଙ୍କ ଝିଅ। ସେ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡରରେ ପୀଡ଼ିତ। ହେଲେ ମାନସିକ ସ୍ଥିତିକୁ ସେ କେବେ ବି ଦୁର୍ବଳତା ଭାବିନାହାନ୍ତି, ବରଂ ତାକୁ ନିଜର ଶକ୍ତି କରିଛନ୍ତି। ପିଲାଦିନୁ ଜିଆଙ୍କର ସୁଇମିଂରେ ରୁଚି ରହିଥିଲା। ବାପାଙ୍କ ମାର୍ଗଦର୍ଶନରେ ସେ ଏ ଦିଗରେ ଆଗକୁ ବଢ଼ିଥିଲେ। ମାତ୍ର ୧୩ ବର୍ଷ ବୟସରେ ଜିଆ ରାୟ ଇତିହାସ ରଚିଛନ୍ତି। ପାରା ସୁଇମର ଜିଆ ଶ୍ରୀଲଙ୍କାରୁ-ଭାରତ ପର୍ଯ୍ୟନ୍ତ ୩୬ କିଲୋମିଟର ସମୁଦ୍ର ଦୂରତା ପହଁରି ପହଁରି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ରେକର୍ଡ ପାଇଁ ତାଙ୍କୁ ୧୩ ଘଣ୍ଟା ୧୦ ମିନିଟ୍ ସମୟ ଲାଗିଥିଲା। ଶ୍ରୀଲଙ୍କାର ତଲାଇମାତ୍ରାର ତଟରୁ ଭାରତର ତାମିଲନାଡୁର ଧନୁଷ୍କୋଡ ତଟ ଯାଏ ଯାତ୍ରା ପୂରା କରିଥିଲେ। ସମୁଦ୍ରର ଗର୍ଜନ, ଉଚ୍ଚ ଲହରୀ, ଥଣ୍ଡା ପାଣି ଓ ପବନରେ ପହଁରିବା ସହଜ ନଥିଲା। ହେଲେ ସବୁକୁ ମାତ୍ ଦେଇ ସଫଳତା ହାସଲ କରିଛନ୍ତି ପାରା ସୁଇମର ଜିଆ ରାୟ। ତାଙ୍କର ଏହି ସଫଳତା ପାଇଁ ସେ ଜାତୀୟ ଏବଂ ଆନ୍ତର୍ଜାତୀୟ ସମ୍ମାନ ବି ପାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କର ପ୍ରଶଂସା କରିଥିଲେ। ଲିମ୍କା ବୁକ୍ ଅଫ୍ ରେକର୍ଡସ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି ଜିଆ। ସେ ଅଟିଜିମ୍ ସହିତ ଦ୍ରୁତତମ ମହିଳା ସନ୍ତରଣକାରୀ ଟାଇଟେଲ୍ ମଧ୍ୟ ଜିତିଛନ୍ତି। ଜିଆ ରାୟଙ୍କ କାହାଣୀ କେବଳ ଜଣେ ଝିଅର ସଫଳତା ନୁହେଁ, ଏହା ମହିଳା ସଶକ୍ତିକରଣ ଏବଂ ଦିବ୍ୟାଙ୍ଗଙ୍କ ଶକ୍ତି ପାଇଁ ପ୍ରେରଣା। ଆଜି ସେ ଲକ୍ଷ ଲକ୍ଷ ଝିଅ ଏବଂ ମହିଳାଙ୍କ ପାଇଁ ଜଣେ ଉଦାହରଣ ପାଲଟିଛନ୍ତି। ଯଦି ଇଚ୍ଛାଶକ୍ତି ଓ ସାହସ ଥାଏ, ତେବେ ଯେକୌଣସି ସୀମା ଅତିକ୍ରମ କରାଯାଇପାରିବ ବୋଲି ତାର ପ୍ରମାଣ ଦେଇଛନ୍ତି ଜିଆ। Bureau report, Prameya.com।